ମହାକାଶ ଗବେଷଣା କ୍ଷେତ୍ରରେ ଆଜି ଇସ୍ରୋ କରିବ ଐତିହାସିକ ଲଞ୍ଚିଂ। ସକାଳ 9ଟା 17 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ SSLV D3 rocket. ଏହି ରକେଟ୍ରେ ନୂଆ ଆର୍ଥ ଅବଜରଭେସନ ସାଟେଲାଇଟ EOS-8 ମହାକାଶକୁ ପ୍ରେରଣ କରାଯିବ। ଆଉ ଏଥିସହିତ ଏକ ଛୋଟ ସାଟେଲାଇଟ SRO ଡେମୋସାଟ୍ ମଧ୍ୟ ଉତ୍କ୍ଷେପଣ କରାଯିବ। ଏହି ଦୁଇଟି ସାଟେଲାଇଟ ଭୂପୃଷ୍ଠଠାରୁ 475 କିଲୋମିଟର ଦୂରରେ ଅବସ୍ଥାନ କରାଯିବ। ଏଠାରେ ରହି ଏହି ଦୁଇଟି ସାଟେଲାଇଟ ପୃଥିବୀ ଚାରିପଟେ ଗୋଲାକାର କକ୍ଷପଥରେ ଘୁରି ବୁଲିବେ ଏବଂ ଇସ୍ରୋର ଏହି ଲଞ୍ଚିଂକୁ ଐତିହାସିକ କୁହାଯାଉଛି। SSLV ଅର୍ଥାତ୍ ସ୍ମଲ୍ ସାଟେଲାଇଟ ଲଞ୍ଚ ଭେହିକଲ୍ ଏବଂ D3 ଅର୍ଥାତ୍ ତୃତୀୟ ଡେମନଷ୍ଟ୍ରେସନ ଫ୍ଲାଇଟ୍। ଏହି ରକେଟ୍ ଦ୍ୱାରା ମିନି, ମାଇକ୍ରୋ ଏବଂ ନାନୋ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇପାରିବ। ଏହି ଉତ୍କ୍ଷେପଣ ସଫଳ ହେଲେ ଏହାକୁ ଇସ୍ରୋ ଦେଶର ତୃତୀୟ ପ୍ରକାର ରକେଟ୍ ଭାବରେ ଘୋଷଣା କରିଦେବ। SSLV ରକେଟ୍ର ଲମ୍ବ 34 ମିଟର, ଗୋଲେଇ 2 ମିଟର, ଓଜନ 120 ଟନ୍। ଏହାକୁ 72 ଘଣ୍ଟାରେ ନିର୍ମାଣ କରାଯାଇପାରିବ। ଏହାକୁ ସତୀଶ ଧୱନ ସ୍ପେସ୍ ସେଣ୍ଟରର ଲଞ୍ଚିଂ ପ୍ୟାଡ୍ରେ ହିଁ ନିର୍ମାଣ କରାଯାଇଥାଏ। ଏହାଦ୍ୱାରା 500 କିଲୋ ଓଜନର ସାଟେଲାଇଟ୍ 500 କିଲୋମିଟର କକ୍ଷପଥରେ ଅବସ୍ଥାପିତ କରିହେବ। ସେଭଳି EOS-8 ସାଟେଲାଇଟ ବିପର୍ଯ୍ୟୟ ସମ୍ପର୍କରେ ସଠିକ୍ ସୂଚନା ଦେବ। ଏ ସାଟେଲାଇଟ୍ର ଓଜନ ରହିଛି 175.5 କିଲୋଗ୍ରାମ।